କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡିରେ ଡବଲ ମର୍ଡର। ଏହି ଡବଲ ମର୍ଡର ଚୋରି ସନ୍ଦେହରେ ହୋଇଛି ନା ପ୍ରେମ ସମ୍ପର୍କକୁ ନେଇ ହେଇଛି, ଅନ୍ୟ କେଉଁ କାରଣ ନେଇ ହୋଇଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ଟାଙ୍ଗୀ ଥାନା ପୋଲିସ ତଦନ୍ତ ଜୋରଦାର ଚଳାଇଛି। ତେବେ ତଦନ୍ତ ପରେ କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ନିର୍ଗୁଣ୍ଡିସ୍ଥିତ ଏକ ପୋକ୍ଲିନ ଗ୍ୟାରେଜର ଘର ଭିତରେ ଦୁଇ ଜଣ ଯୁବକକୁ କିଛି ଦୁର୍ବୃତ୍ତ ହାତ ଗୋଡ଼ ବାନ୍ଧି ରାତି ସାରା ମାଡ଼ ମାରି ଜୀବନରୁ ମାରିଦେଇଥିବା ଘଟଣାରେ ଚର୍ଚ୍ଚା ଜୋର ଧରିଛି। ମୃତକ ଯୁବକ ଦୁଇ ଜଣ ହେଉଛନ୍ତି ଚୌଦ୍ୱାର ଯାତ୍ରା ପଡ଼ିଆ ନିକଟସ୍ଥ ପ୍ରକାଶ ଜେନା ଏବଂ ଆଉ ଜଣେ ତେରୁଆ ଅଞ୍ଚଳର ଯୁବକ ଏମଡି ସାଇଦ ବୋଲି ସୂଚନା ରହିଛି। ତେବେ ହଁ ଆଜ୍ଞା, ରାତି ପାହିଲେ ନୂତନ ବର୍ଷ, ପୁରାତନ ବର୍ଷର ଶେଷରେ ବୀଭତ୍ସ ହତ୍ୟା, ତାହା ପୁଣି ଦୁଇ ଯୁବକଙ୍କୁ ହତ୍ୟା। 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ବୀଭତ୍ସ ହତ୍ୟା, ଦୁଇ ଯୁବକଙ୍କୁ ମାରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ତଦନ୍ତ ଜାରି ରହିଛି।
ପୁଲିସରୁ ଗୋଟେ ଇନଫର୍ମେସନ ଆସିଥିଲା କି ଜଣଙ୍କର ଡେଡ୍ ବଡି ଜାଗାରେ ଅଛି। ସେ ଇନଫର୍ମେସନକୁ ନେଇକି ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଲା ଆଣ୍ଡ ଦୁଇ ଜଣଙ୍କର ଡେଡ୍ ବଡି ଥିଲା। ଦୁଇ ଜଣ ଯାକ ହଉଛନ୍ତି ଚୌଦ୍ୱାର ଥାନା ଅଞ୍ଚଳର ତାଙ୍କର ଘରଟା। ଆଣ୍ଡ ସେ ବାବଦରେ ଆମର ଟାଙ୍ଗୀ ଥାନା ଏରିଆରେ 406 ନମ୍ବର କେସ୍ଟା ରୁଜୁ କରାହେଇଛି ଆଣ୍ଡ କେସ୍ର ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାହେଇଛି। କେସ୍ର ଗୁରୁତ୍ୱକୁ ଦେଖିକି SDPO Choudwar ଇଏ କେସ୍ର ଇନଭେଷ୍ଟିଗେସନ କରିବେ।
ସାର୍, ପ୍ରାଥମିକ ତଦନ୍ତରୁ ପୋଲିସ କଣ ପାଉଛି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି କି ମାନେ ସେ ହତ୍ୟା କରାହେଇଛି ବୋଲିକି। ଆଣ୍ଡ ସେ ଆମର ଇନଭେଷ୍ଟିଗେସନ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆମେ ତାକୁ କିଏ କିଏ ଥିଲେ ସମସ୍ତଙ୍କର ଇଣ୍ଟରୋଗେସନ ହବ, ଏନକ୍ୱାରି ହବ ଆଣ୍ଡ ସାଇଣ୍ଟିଫିକ ଟିମ୍ ମଧ୍ୟ ଏଠି ଆସିଛନ୍ତି। ତ ସ୍ପଟରୁ ବି ଡିଫରେଣ୍ଟ ଏଭିଡେନ୍ସେସ୍ ଅର୍ କ୍ଲୁଜକୁ ଆମେ କଲେକ୍ସନ କରୁଛୁ ଆଣ୍ଡ ସବୁ ଜିନିଷର ତର୍ଜମା କରିକି ଯୋଉ ବି ଆକ୍ୟୁଜ୍ ଅଛନ୍ତି ସମସ୍ତଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ।
ସାର୍, ଗ୍ୟାରେଜର ମାଲିକ ଯିଏ, ତାକୁ ଅଟକ ରଖାହେଇଛି କି?
ତାଙ୍କୁ ମଧ୍ୟ ଏନକ୍ୱାରି ପରିସରକୁ ଅଣା ହଉଛି, ତାଙ୍କର କଣ ଏ ଘଟଣାରେ ଭୂମିକା ରହା ହେଇଛି ଆଣ୍ଡ ଯୋଉ ଯୋଉ ଲୋକ ଏ ଘଟଣାରେ ସମ୍ପୃକ୍ତ ଥିବେ ସମସ୍ତଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସ୍ଥିତି ଯାହା ଆମକୁ ସୂଚନା ମିଳୁଛି, ଚୋରି କରିବା ପାଇଁ ତିନି ଜଣ ଯୁବକ ଆସିଥିଲେ।
ଦେଖନ୍ତୁ ଆଜ୍ଞା, ଯୋଉଟା ତଦନ୍ତ ସରିଲା ପରେ ଆମେ ସବୁ ଘଟଣାର ପୁଙ୍ଖାନୁପୁଙ୍ଖ ଆପଣମାନଙ୍କୁ ଜଣେଇବୁ। Thank you.
ଯାଇଛି ଡେଡ୍ ବଡି ବର୍ତ୍ତମାନ କଟକ ଏସିବି।
ମ୍ୟାଡ଼ାମ, ଟିକେ ନାଁ?
ମୋ ନାଁ ସୋଫିଆ ବିବି। ମୁଁ ମୋର ଭଣଜାର ଡେଥ୍ ହେଇଛି, ଏଠି ମାରିକି ଫୋପାଡ଼ି ଦେଇଛି।
କଣ କହିବେ?
କାରଣ ଥାଇପାରେ ତାକୁ ଏମିତି କରିବାର ବା କାହାକୁ ଡାଉଟ୍?
ମୋ ଛୁଆ ଥିଲା ଖଣ୍ଡେ ହୀରା ସିଏ, ଆମେ ତା ଭଳିଆ ଭଣଜା ପାଇବୁନୁ। ସେ ବହୁତ ଭଲ ଥିଲା। ଆମେ ମାମୁଁ ମାଇଁ ତା ପାଇଁ ସବୁବେଳେ ଗର୍ବ କରୁ କି ଯାହା ହଉ ଗୋଟେ ପିଲା ବହୁତ ଭଲ ଅଛି ଇଏ। ଆଉ କ'ଣ ଥିଲା କ'ଣ ନାହିଁ, କିନ୍ତୁ ସେ ବହୁତ ସାଙ୍ଗ ଗହଳିରେ ବୁଲେ, ଏଇଟା ସତ। ସେ ସାଙ୍ଗ ବି ମାନେ ସାଙ୍ଗ ପାଇଁ ସବୁବେଳେ ଲଢ଼େ ମା ସାଙ୍ଗରେ, ମୁଁ ଯିବି ବୁଲିବାକୁ ଯିବି, ଇଏ କରିକି କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବିନି।
କାଲି ରାତିରେ ଯେତେବେଳେ ଘରୁ ଆସିଲା କଣ କହିକି ଆସିଥିଲା ଏବଂ
ସେ ତ କହୁଛି କି 15 ଦିନ କି 20 ଦିନ ହବ ସେ ଆସୁଛି। ସେ ମେଡ଼ିସିନ ଗୋଦାମ କେଉଁଠି ଅଛି ମଙ୍ଗୁଲିରେ, ସେ ଗୋଦାମରେ କାମ କରିବି। ସେ 2 ଦିନ ଖଣ୍ଡେ ଦିନ ବେଳା ଆସିଲା। ଦିନ ବେଳା ଆସିଲା ପରେ କହିଲା କି ନାଇଁ, ସେ 400 ଟଙ୍କା ଦେଉଛନ୍ତି ଦିନରେ, ରାତିରେ ଗଲେ 500 ଦେବେ। ତ 500 ଦେବେ, ସେଇ 500 ଲୋଭରେ ହିଁ ଆସିଥିଲା। 2-3 ଦିନ ସବୁବେଳେ ଆସେ, ରିଟର୍ଣ୍ଣ ହୁଏ। କିନ୍ତୁ ଆଜି ଯେହେତୁ ସକାଳୁ ରିଟର୍ଣ୍ଣ ହେଇନି, ତ ଆମେ ଫୋନ୍ କଲ୍ କରିଥିଲୁ ଭଣଜାକୁ। ଟିକେ କଲ୍ କରିଥିଲୁ କି ମେଡ଼ିସିନ ଆଣିକି ଦେ ଦେବା ପାଇଁ। ଦେଖିଲା ବେଳକୁ ଭଣଜା ଫୋନ୍ ଆଉ ଜଣେ କିଏ ଉଠେଇଲା। କିନ୍ତୁ ଭଣଜା ଫୋନ୍କୁ ଆମେ କଲ୍ କରିଥିଲୁ। ତ ଭଣଜା ଫୋନ୍ ଯେତେବେଳେ କଲ୍ ଉଠେଇଲା, ତ ଆମେ କହିଲୁ କି ଆଉ ଟିକେ ମାନେ କହିଲୁ କି ତ ସୋଏବ ନୁହଁ ଆମର, ଅଲଗା କିଏ ଧରିଛି। ଆଉ ସୋଏବ କୁଆଡ଼େ ଗଲା ନା ସେ
କାହା ଉପରେ ଆଶଙ୍କା କରୁଛନ୍ତି ଯେ ଏଇମାନେ ଘଟଣା କରିଥିବେ?
ଶୁଣନ୍ତୁ, ସେଇଟା ଯେହେତୁ ସିଏ ଆମକୁ କହିକି ଆସିଛି କି ମୁଁ ମେଡ଼ିସିନ ଗୋଦାମକୁ ଯାଉଛି କାମ କରିବାକୁ, ଆଉ କାହା ସେଇଟା ତା ମା ହିଁ କହିପାରିବେ ସେ କାହା ସାଙ୍ଗରେ ରାତିରେ ବାହାରିକି ଆସେ, କାହିଁକିନା ସିଏ ରହୁଛି ଚୌଦ୍ୱାରରେ, ମୁଁ ରହୁଛି ତେରୁଆରେ।
ଏଠି ଯୋଉ ଘଟଣା ଘଟିଲା, ଏ ଯୋଉଭଳି ଭାବରେ
ଗ୍ୟାରେଜକୁ ତ ଆସେନି ସେ, କିନ୍ତୁ ଗ୍ୟାରେଜରେ।
ଶୁଣନ୍ତୁ, ସିଏ ମୁଁ ସେ ଫାଷ୍ଟରୁ ଆପଣଙ୍କୁ ଗୋଟିଏ କଥା କହୁଛି ନା କି ସିଏ ମେଡ଼ିସିନ ଗୋଦାମ କହିକି ଆମକୁ ଆସିଛି ଘରୁ, ଆଉ ଏଠି କେମିତି ଆସିଲା? ତାକୁ ଏମିତି ମରା ହେଇଛି କି ତା ଜୋତା ବାହାରେ ପଡ଼ିଛି, ପିଲା ଭିତର ଘରେ କବାଟ ଦିଆହେଇକି ପଡ଼ିଛି, ବନ୍ଧା ହେଇଛି, ସେଠି ସବୁ ଚିହ୍ନ ହେଇଛି, ସିଆଡ଼ୁ ଘୋଷଡ଼ା ହେଇକି ହେଇଛି। ତ ମାନେ ପୁରା ହତ୍ୟା। ତା ଦେହରେ ମାନେ ଲୁହା ପାଇପ୍ ଇଏରେ ମାରିକି କୋଉ ମାନେ ତା ମାମୁଁ ଯେତିକି ଯାଇକି ଦେଖିକି ଆସିଲେଣି ପୋଲିସ ମାଧ୍ୟମରେ, ତା ସ୍ପଟରେ କୋଉଠି ମାନେ ଟିକେ ଦାଗ ନାହିଁ ବୋଲି କହିପାରିବେନି।
ଏବେ କଣ ଚାହିଁବେ?
ତଦନ୍ତ କରିକି ଗିରଫ କରାଯାଉ, ଆମ ପିଲାକୁ ନ୍ୟାୟ ମିଳୁ। ପିଲା ତ ମିଳିବନି, ତାର ବାପା ମାର ସେ ଗୋଟିଏ ଛୁଆ ଥିଲା।
ତେଣୁ ତାକୁ ନ୍ୟାୟ ମିଳୁ। ଆମେ ନିଶ୍ଚିନ୍ତ ସେ ପିଲାକୁ ମାନେ ଦୋଷୀକି ଧରିବୁ। ଆମେ ପୋଲିସକୁ ରିକ୍ୱେଷ୍ଟ କରୁଛୁ, ଆପଣମାନଙ୍କୁ ରିକ୍ୱେଷ୍ଟ ମୁଁ କରୁଛି, ଆପଣମାନେ ଯାହା ବି ହେଲେ ତାଙ୍କୁ ଧରିକି ଶାସ୍ତି ଦିଅନ୍ତୁ। ନହେଲେ ଏମିତି ହଜାର ହଜାର ଆମ ହରିଅନ୍ତା ପଞ୍ଚାୟତରେ ବଡ଼ ବଡ଼ ଗୋଦାମ ଆଉ ଏମିତି ଅଛି, ଯାହାକି ଆମର ଆଜି ମୋର ହେଲା, କାଲି ଆପଣଙ୍କର ବି ହେଇପାରେ। ତେଣୁ ଏଇଟାକୁ କଡ଼ାକଡ଼ି ଆଇନରେ ପୁରା ଇଏ କରିକି ନିଆଯାଇକି ଆମ ସ୍ଥାନୀୟ ଅଞ୍ଚଳର ଲୋକମାନେ କେମିତି ମାନେ ସେଫ୍ଟିରେ ରହିବେ, ସେଫ୍ରେ ରହିବେ। ମୁଁ ଭାବୁଛି ମୁଁ ସେଫ୍ ନାହିଁ, କିନ୍ତୁ ମୁଁ ନିଜେ ଗୋଟେ ସରପଞ୍ଚ, ମୋ ଭଣଜା ଏମିତି ହେଇଗଲା, ଆଗକୁ କ'ଣ ହବ ସେଇଟା ନିରୀହ ଲୋକମାନଙ୍କର ଆପଣ ସେଇଟା ବିଚାର କରନ୍ତୁ।
କଟକ 14ରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।